ଢାଙ୍କୁଣୀ ଘୋଡ଼ି ଦେଲା ପରେ କିଛି ସମୟ ରହିଲା ପରେ ସେ ସିଝିଯିବ।
ହଁ।
ହେଁ, ସିଝିଗଲା।
ଗ୍ୟାସରେ କଲେ ଟିକେ ସିମ୍ ଦେଇକି କରିବେ। ତାପରେ ଚୁଲିରେ ତ ଆଜିକାଲି ଚୁଲି ଆଉ କିଏ କରୁନାହାନ୍ତି।
ଆଜିକାଲି ଚୁଲି ଆଉ ଅଛି? ଗ୍ୟାସରେ ସବୁ କରିବେ ନା ଆଉ। ତାପରେ ସେ ରେଡ଼ି ହେଇଗଲା, ପୁରା ରେଡ଼ି। ହେଁ ସାଙ୍ଗମାନେ, ଏଇ ପିଠାଟା କରିକି ଆପଣମାନେ ଖାଆନ୍ତୁ ନା, ଦେଖିବେ ଭଲ ଲାଗିବ ଆପଣ। ନମସ୍କାର ସାଙ୍ଗମାନେ।
ନମସ୍କାର।
ଆଜିର ଭିଡ଼ିଓଟି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସାଙ୍ଗମାନେ, ଆଜି ମଙ୍ଗଳବାର, ତେଣୁ ଆଜି କାମରୁ ଫେରିବା ପରେ ଆଜି ଦେଖିପାରୁଥିବେ ଇଏ ସାଙ୍ଗମାନେ କେଉଁ ପିଠା ଥୁଆ ହେଇଛି ନା ଚକୁଳି ନା କେଉଁ ପିଠା, ସାଙ୍ଗମାନେ କହିପାରିବେ କି? ଏ ସାଙ୍ଗମାନେ ହେଉଛି କରେଇ ପିଠା। ଆଶ୍ଚର୍ଯ୍ୟ କଥା, ସାଙ୍ଗମାନେ ଭାବୁଥିବେ ଯେ କରେଇ ପିଠା କେମିତି ହୁଏ, ତାୱାରେ ପିଠା କରାଯାଏ, କରେଇରେ କେମିତି ପିଠା କରାଯାଏ। ଏ ସାଙ୍ଗମାନେ, ସବୁ ପ୍ରକାର ଆଇଟମ୍ ପଡ଼ିଛି। ବିରି ଚାଉଳ ବଟା ହେଲା ପରେ ଯେଉଁ ସୋଦୁଅକୁ ରେଡ଼ି କରି ରଖାଗଲା ନା?
ତାପରେ ତେଲ ପଡ଼ିବ।
ତାପରେ ସବୁ ଆଇଟମ୍ କ'ଣ ହେଲା ନା ଆଳୁ କଟା ହେଲା, ପିଆଜ କଟା ହେଲା, ଲଙ୍କା କଟା ହେଲା।
ଆଳୁ କଟା ହେଲା। ନାଇଁ, ପିଆଜ କଟା ହେଇନି।
ପିଆଜ କାଟିନ?
ନାଇଁ, ଆଜି ମୋର ମଙ୍ଗଳବାର। ସେଥିଲାଗି ଧନିଆ ପତ୍ର।
କଟା ନହେଲେ ସାଙ୍ଗମାନେ ଯଦି କରିକି ଖାଇବେ, ପିଆଜ କାଟିବେ, ଧନିଆ ପତ୍ର, ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଅଦା, ଏସବୁ ଜିନିଷ ଆଇଟମ୍ ଥୁଆ ହେଲା, କଟା ହେଇକି ଚୁନ ଚୁନ ହେଇକି ଥୁଆ ହେଇଥିବ।
କଞ୍ଚା ଲଙ୍କା।
ପ୍ରଥମେ କରେଇ ବସେଇଲେ, ତାପରେ ତେଲ ଟିକେ ପକେଇଲେ, ତେଲ ଟିକେ ପକେଇ ତାପରେ ସୋଦୁଅକୁ ଦେଲେ, ତାପରେ ଏଇ ଯେଉଁ ଆଇଟମ୍ ସବୁ କଟା ହେଇଥିବ, ଏ ଆଇଟମ୍ ସବୁ ପଡ଼ିବ ନା?
ହଁ।
ତାପରେ ଆଉ ଟିକେ ସୋଦୁଅ ଦିଆହବ, ତାପରେ ତାକୁ ଗୋଟେ ଢାଙ୍କୁଣୀ ଦିଆହବ।
ଘୋଡ଼ା ହବ।
ଢାଙ୍କୁଣୀ ଘୋଡ଼ି ଦେଲା ପରେ କିଛି ସମୟ ରହିଲା ପରେ ସେ ସିଝିଯିବ। ହେଁ, ସିଝିଗଲା।
ଗ୍ୟାସରେ କଲେ ଟିକେ ସିମ୍ ଦେଇକି କରିବେ। ତାପରେ ଚୁଲିରେ ତ ଆଜିକାଲି ଚୁଲି ଆଉ କିଏ କରୁନାହାନ୍ତି।
ଆଜିକାଲି ଚୁଲି ଆଉ ଅଛି? ଗ୍ୟାସରେ ସବୁ କରିବେ ନା ଆଉ। ତାପରେ ସେ ରେଡ଼ି ହେଇଗଲା, ପୁରା ରେଡ଼ି। ହେଁ ସାଙ୍ଗମାନେ, ଏଇ ପିଠାଟା କରିକି ଆପଣମାନେ ଖାଆନ୍ତୁ ନା, ଦେଖିବେ ଭଲ ଲାଗିବ ଆପଣମାନଙ୍କୁ। ଆଉ ହଁ ସାଙ୍ଗମାନେ, ଭୁଲି ଯାଇଛି, ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରିବେ।
ନିଶ୍ଚୟ କରନ୍ତୁ। ଆମେ ତେବେ ଆଜି ଆରମ୍ଭ କରିବୁ, କାହିଁକିନା ଏଥିପାଇଁ ବସିଛୁ ପାଖରେ, ସେ ରଗଡ଼ିକି ଖାଇବ। ଆଉ ଚ୍ୟାଲେଞ୍ଜ ଭିଡ଼ିଓ ଆଜି ଅଛି, ତେଣୁ ବହୁତ ଦିନ ହେଲା ଆପଣମାନଙ୍କ ସହିତ ଟିକେ ସାକ୍ଷାତ ହେଇନି ବା କଥାବାର୍ତ୍ତା ହେଇପାରିନି, ଆଉ ସେଥିପାଇଁ ବସିଛୁ। ଆଉ ଶୀତ ବି ଟିକେ ଲାଗୁଛି, ସେଥିପାଇଁ କ'ଣ ଚିଲି ସକ୍ସ ଥୋଇଛି ଆଉ ଧନିଆ ପତ୍ର ଚଟଣି ଟିକେ ରଖିଛି, ତାକୁ ଲଗେଇକି ଖାଇବାକୁ। ହଁ।
ବଢ଼ିଆ ଲାଗିବ।
ଆଉ ରେଡ଼ି ତେବେ ସାଙ୍ଗମାନେ, ଆମେ ରେଡ଼ି କରୁଛୁ, ଆପଣମାନେ ଦେଖନ୍ତୁ କିଏ ଜିତିବ କିଏ ହାରିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରେଡ଼ି?
ହଁ।
3, 2, 1।
ଷ୍ଟାର୍ଟ।
ଷ୍ଟାର୍ଟ। ହୁଁ।
ଭଲ ଲାଗୁଛି। ଚିଲି ସକ୍ସରେ ଭଲ ଲାଗୁଛି। ପିଆଜଟା ପଡ଼ିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ଆଜି ମଙ୍ଗଳବାର, ତେଣୁକରି ପିଆଜ ପକେଇନି।
ହୁଁ, ଆଉ ଶୀତ ଦିନକୁ, ହଁ, ଶୀତ ତ ସାଙ୍ଗମାନେ ହେଉଛି, କ'ଣ କରିବା? ଆଗକୁ ମକର ସଂକ୍ରାନ୍ତି ଆସୁଛି, ଆଉ ମକର ପରେ ଖରା ଟାଣ ହେଇଯିବ। ଖରା ଟାଣ ହେଲା ପରେ ଶୀତ କମିଯିବ।
ଥଣ୍ଡାଟା କିନ୍ତୁ ପଡ଼ିବ। କାହିଁକି ନା ମକର ସଂକ୍ରାନ୍ତି ଦିନ କିନ୍ତୁ ବଢ଼ିବ, କିନ୍ତୁ ଥଣ୍ଡାଟା ପଡ଼ିବ ସକାଳୁ।
ବହୁତ କାକର ପଡ଼ିବ। ଫଗୁଣ ମାସରେ ଯାକେ ଶୀତ ହୁଏ।
ଆମେ ନାଚ ଦେଖିଗଲା ବେଳକୁ ଦେଖୁନୁ ଶୀତ ଶୀତ ଲାଗେ। ଫଗୁଣ ଦ୍ୱିଗୁଣ ଶୀତ ହବ, ଦ୍ୱିଗୁଣ।
ଚୈତ୍ର ମାସରେ ଦେଖୁନ ମହୁଲ ଶୀତ ହୁଏ କେମିତି, ପାହାନ୍ତିଆ ପାହାନ୍ତିଆ।
ଫଗୁଣ ଦ୍ୱିଗୁଣ ଶୀତ ହବ। ପୁଷରେ ଭୁସୁ ଭୁସୁ, ମାଘରେ ବାଘ ଭଳିଆ।
ବାଘ।
ଏ ସାଙ୍ଗମାନେ, ଶାସ୍ତ୍ର କହିଛି ମାଘ ଦେଲେ ଶୀତ ଅଛି। ମାଘ ଯେପର୍ଯ୍ୟନ୍ତ ଯାଇନି, ଶୀତ ସେ ପର୍ଯ୍ୟନ୍ତ ଯାଇନି।
ଏ ପିଠାଟା ଯେବେ ବାସି ସୋଦୁଅରେ କରିବ ଆହୁରି ଟେଷ୍ଟ, କାହିଁକି ନା ସେଠି ଫୁଲି ଯାଇଥିବ, ପୁରା ନରମ ଲାଗିବ।
ଯେ ଆଇଟମ୍ ଶିଖିଲୁ କୋଉଠୁ?
ମାଷ୍ଟରଠୁ।
କୋଉ ମାଷ୍ଟର?
ଅଛନ୍ତି ନା ଆଉ। ସବୁ ଜିନିଷଟା କଲେ ଶିଖିବ, ଆଉ କ'ଣ ଶିଖିବ କ'ଣ?
ମାଷ୍ଟର।
ଛୁଆ ସବୁ ଯେଉଁ ଖେଳ ଶିଖନ୍ତି, କେଉଁଠୁ ଶିଖନ୍ତି? କ'ଣ ଓଳିଆରୁ ପଡ଼ିକି ଗଜା ହୁଅନ୍ତି? ଆପେ ଆପେ ଖେଳି ଖେଳିକା ଶିଖି ଯାଆନ୍ତି। କିନ୍ତୁ ଧନିଆ ଚଟଣି ବଢ଼ିଆ ଲାଗୁଛି।
କ'ଣ ମୁଁ ସାଙ୍ଗମାନେ ଖାଇବି ତା ସାଙ୍ଗରେ? ସେ ତ ଯେମିତି ଖାଉଛି, ମୁଁ ଦେଖିକି ଭୟ କରୁଛି।
ବସ୍ତା।
ଆମ୍ବୁଲ ଗୁଡ଼ା ବାଟିନି। ଭଲ ଲାଗିବ। ମୋର ଶେଷ।
ସାଙ୍ଗମାନେ, ତାର ସରିଗଲା, ମୋର ତ ଖଣ୍ଡେ ରହିଗଲା। କ'ଣ କରିବା?
ମୁଁ ହେଲି ୱିନର।
ସେ ୱିନର ହେଇଗଲା। ସାଙ୍ଗମାନେ, କ'ଣ କରିବା? ମୁଁ ତ ହାରିଗଲି। ନିଜେ ମୁଁ ମନକୁ ମନ ନିଜକୁ ନିଜ ସ୍ୱୀକାର କରୁଛି, ମୁଁ ଆଜି ହାରିଯାଇଛି ଖାଇବାରେ। ତେଣୁ ସେ ଯାହା ହେଉ, କେତେବେଳେ କ'ଣ ହେବ କିଛି କହିହେବନି। ଆଉ ଏ ହାରିବାର ଉପଯୁକ୍ତ ପ୍ରତିଶୋଧ ମୁଁ ତାଠୁ ଆଉ ଏକ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଉ ସେତେବେଳେ ଆମକୁ ବିଦାୟ ଦିଅନ୍ତୁ ସାଙ୍ଗମାନେ। ଆଉ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ।
ଲାଇକ୍ କରିବେ।
ନିଶ୍ଚୟ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଏ।